ଶୈଳଶ୍ରୀ ବିହାର ନାରାୟଣୀ ବସ୍ତିରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ଶୈଳଶ୍ରୀ ବିହାର ନାରାୟଣୀ ବସ୍ତିରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳି ଯାଇଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା। ଭୁବନେଶ୍ୱର ଶୈଳଶ୍ରୀ ବିହାର ନାରାୟଣୀ ବସ୍ତିରେ ନିଆଁ ଲାଗିଥିବା ସୂଚନା। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। ଏହା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଦେବବ୍ରତ। ଦେବବ୍ରତ, ବିହାର ଯୋଉ ଶୈଳଶ୍ରୀ ବିହାର ନାରାୟଣୀ ବସ୍ତିରେ ନିଆଁ ଲାଗିଛି ଏବଂ ଦୁଇ ବଖରା ଘର ପୋଡ଼ି ନଷ୍ଟ ହୋଇଛି, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଶୈଳଶ୍ରୀ ବିହାରର ନାରାୟଣୀ ବସ୍ତି ଯୋଉ ଅଛି, ସେଠି ଆଜି ସକାଳ ସମୟରେ ହିଁ ଏଭଳି ଭାବରେ ଗୋଟେ ଅଗ୍ନିକାଣ୍ଡ ଘଟିଛି। ଆମେ କହିପାରିବା କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ଯାହା ଅନୁମାନ କରାଯାଉଛି ହୁଏତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏ ଖବର ପାଇବା ପରେ ସ୍ଥାନୀୟ ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ସ୍ୱତନ୍ତ୍ର ଭାବେ ଆୟତ୍ତ କରାଯାଇଛି ଏବଂ ଏଥିରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଯେହେତୁ ବସ୍ତି ଅଞ୍ଚଳ ରହିଛି, ଘରକୁ ଘର ଲାଗିକି ରହିଛି, ତେଣୁକରି ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେତେବେଳେ ନିଆଁ ଲାଗିଥିଲା ପୁରା ଛାତିରେ ଛନକା ବସିଥିଲା, ଅନେକ ପରିମାଣରେ ଭୟ ଦେଖାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଏରିଆ, ସମ୍ପୂର୍ଣ୍ଣ ଅଞ୍ଚଳ ଦେଖି ପୁରା ଧୂଆଁମୟ ହୋଇଯାଇଥିଲା। ତେଣୁ କୁହାଯିବା ଯେ ସ୍ଥାନୀୟ ଯୋଉ ଅଗ୍ନିଶମ କର୍ମଚାରୀ ମାନେ ଅଛନ୍ତି, ସେ କର୍ମଚାରୀ ମାନଙ୍କ ଦ୍ଵାରା ସମ୍ପୂର୍ଣ୍ଣ ଭାବରେ ନିଆଁକୁ ମାନେ ଆୟତ୍ତ କରାଯାଇଥିଲା। ନିଆଁକୁ ଆୟତ୍ତ କରିବା ପରେ ଏବେ ପରିସ୍ଥିତି ସ୍ଥିର ରହିଛି।
ତେବେ ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନାହାନ୍ତି ତ?
ନାଇଁ, ଏପର୍ଯ୍ୟନ୍ତ ଆପଣଙ୍କୁ ସ୍ପଷ୍ଟ ଭାବେ ସୂଚନା ଦେବାକୁ ଚାହିଁବି ଯେ ଏ ଯୋଉ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଏଥିରେ କୌଣସି କ୍ଷୟକ୍ଷତି ହେଇନି, କୌଣସି କାହାର ଜୀବନ ପ୍ରତି ବିପଦ ଆସିନାହିଁ। କେବଳ ଦୁଇ ବଖରା ଘର ପୁରା ଜଳିପୋଡି ନଷ୍ଟ ହୋଇଛି ଏବଂ ଏଥିସହିତ ଯୋଉ ଘରରେ ବିଭିନ୍ନ ସାମାନ ଥିଲା, ଯୋଉ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥିଲା, ସେଗୁଡ଼ିକୁ ଘରର ଆସବାବପତ୍ର ଜଳିକି ସବୁ ପୋଡି ପାଉଁଶ ହେଇଯାଇଛି।
ତେବେ ଏ ନେଇ କୌଣସି ଆକଳନ କରାଗଲାଣି କି କ୍ଷୟକ୍ଷତିର, କେତେ କ୍ଷତି ଘଟିଛି?
ନା, ପ୍ରାଥମିକ ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ପ୍ରାଥମିକ ସ୍ତରରେ ବର୍ତ୍ତମାନ ମାନସିକ ଭାବେ ସ୍ଥିର ନାହାନ୍ତି, କାରଣ ଯେହେତୁ ତାଙ୍କର ଅନେକ ସମ୍ପତ୍ତି ନଷ୍ଟ ହେଇଯାଇଛି, ତେଣୁକରି ପ୍ରାଥମିକ ଭାବରେ ସେମାନେ ସ୍ଥିର ନାହାନ୍ତି। ସେମାନେ ସ୍ଥିର, ସେମାନଙ୍କ ମାନସିକ ସ୍ଥିରତା ଆସିବା ପରେ ସେମାନେ କ୍ଷୟକ୍ଷତିର ଆକଳନ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।